ଦୌଡ଼ିଆ ଗୁରୁ। ମୁଇଁ ବୋଇଲି, ଗୁରୁ ବୋଇଲି କେ ମାର୍ଗରେ ହୁଏତ ତମେ ମୋର ସିନିୟର ବୋଲି ମୁଇଁ ଗୁରୁ ବୋଲିଥାଏ, କି ମୋର ମନ ଭିତରେ ଗୁରୁ ବୋଲି ଭାବିଥାଏ, ମୁଇଁ ମନ ଗୁରୁ ବୋଲି କହିଲି ଯେ ମୁଇଁ ତୁମର ଗୁରୁ ନୁହେଁ। ଯାଠାରୁ ଯେ ବେଶୀ ଜାଣେ ଗୁରୁ ସେ ତାହାର। ବୋଲେ ତୁମେ କିଛି ନା ଜାନି।
କିଛି ନା ଜାନି।
ଯାଠାରୁ ମୁଇଁ ଗୁରୁ ବୋଲିଛେ, ଜଣେ ଯେ ରାଜା ସଙ୍ଗେ ବସ ସେ ବୋଲି ନାଇଁ ନାଇଁ, ମୁଇଁ ନା ବସେ, ମୁଇଁ ଘାସ ଜାନି ବୋଲି ତା ଘାସ କା ବୋଲୁଛେ? ଆରେ ଜ୍ଞାନୀ ସିନା ଜାଣେ।
ଗୁରୁ କଥା ବୁଝୁଛେ।
ଯକ୍ଷ ରାଜେ ଶାଳଗ୍ରାମ আর ହାଫସି କେଜରେ ଯାଉ ଜାଣୁ।
ହଁ ଗୁରୁ, କାହାକେ କାହା ବାହାକେ ବାହା ସେ ବାହାର ତ କାଣା କାଣା କରୁଛେ ଆଜ୍ଞା, କିଛି ମୁଇଁ ଜାଣି ନା ପାରବା। ସେ ମୋର କୋକା ଟେଢା ଟେକୁଛେ, ମୋର ଡବଲିଆ କୋକା। पारेंगे तो पारेंगे, नहीं पारेंगे तो गफलती करेंगे। पारेंगे तो पारेंगे, नहीं पारेंगे तो गफलती करेंगे। हम भी नहीं छोड़ेंगे, कुदा कुदा के मारेंगे। छी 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 छी।
କା ବୋଲୁଛେ? ଏ ବିରେ ଏ କାଗଜର ଫୁଲେ। ହଉ ଦୌଡ଼ିଆ ଆଜ୍ଞା, ଗୁରୁ ବୋଲେ ତ ମୁଇଁ ସେ ବୋଲୁଛ କାଁ କରିବି? କୁଜନ ଲୋକକୁ ସୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ। ଜଣକେ ଗୁରୁ ବୋଲେ ମୁଁ ତୁମର ଗୁରୁ ବେଦ, ଠିକ ଅଛି। ଦୌଡ଼ିଆ ଆଜ୍ଞା, ମତେ ପ୍ରଶ୍ନ କର, ମୁଇଁ ଯାହା ଜାଣିଲି ତାର ଉତ୍ତର ଥିଲି। କିନ୍ତୁ ତମକୁ ଇହାଦେ ମୋର ପ୍ରଶ୍ନ ଥିଲା, ଲିଙ୍ଗ କେତେ ଭାଗରେ ବିଭକ୍ତ ଏବଂ ଭଗବାନ ଶିବଙ୍କର ଅଷ୍ଟାଙ୍ଗ ଯୋଗର ନାଁ କାଁ କାଣା? ଆପଣମାନେ ଶୁଣିଲେ ଆଜ୍ଞା?
ବିଲକୁଲ।
ଇଏ ଆସି ଦୌଡ଼ିଆ ଗୁରୁ।
ये है।
ଓ ଗୁରୁ।
ଏ ହେ।
ଏଇଟା ସବୁ ଠପ୍ପା ମାରା ବାବୁ, ବାକି କିଛି ନୁହେଁ। ଆସବା ଗୋଟେ ଗୀତ।
ସେ ରାଧେ ରାଧେଟା କହି ନାଇଁ ପାରିଲେ, ଆଉ ଯେନ୍ଟା କହିଲେ ଭୁଲ, ତମେ କହ।
ବିଲକୁଲ ବିଲକୁଲ।
ହଁ।
ଦେଖୁଛୁ ସୁମିତ ଭାଇ।
ହଁ, ଏ ବାବୁ ଆଜ୍ଞା, ଠିକ କଥା ଯେ ନାନା ମୁନିଙ୍କର ନାନା ମତ। ଆମେ ମାନେ ସବୁ କଥା ଜାଣିଥିବା ବୋଲି କିଛି ମାନେ ନାହିଁ। ଆପଣମାନେ ଯେନ୍ ବସିଛନ୍, ଆପଣମାନେ ଆମ ଠାରୁ ବଡ଼ ବଡ଼ ଜ୍ଞାନିଆ। ଆମେ ମାନେ କିଛି ଦି ଚାରି କଥା ଶିଖିକିରି ଆସିକି ଆପଣଙ୍କ ମନୋରଞ୍ଜନ କରୁଛୁ। ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ଆମେ ଦେଇପାରମା ବୋଲିକିରି ତାର କିଛି ମାନେ ନାହିଁ। ଆମେ ସବୁ କଥା ଜାଣିଥିବା ବୋଲି ମାନେ ଅଛି? ଆମର ଆଜ୍ଞା ଯେନ୍ ବୋଇଲେ, ରାଧା আর ରାଧେ ଏ ଭିତରେ ଫରକଟା କାଣା? ରାଧେ ବୋଲେ ଆଜ୍ଞା ଟିକେ ବେଶୀ ଭକ୍ତି ହେବା আর ବେଶୀ ଆମେ ତାଙ୍କର ଆଶୀର୍ବାଦ ପାଇମା। ରାଧା ବୋଲେ ଟିକେ ନାଇଁ ଶୁଣ, ରାଧେ ବୋଲେ ଶୁନସନ୍ ବୋଇଲେ ଆଜ୍ଞା ମାନେ ଯେନ୍ତା କହିଲେ, ଆମେ ତାକେ ଚେଷ୍ଟା କର୍ମା। ଆମର ଗୁରୁ ବି କହିଛ, ବୁଝିଲୁ କି? ସେମାନେ ବି ଠିକ କହିଛନ୍ ଗୋଟେ ପ୍ରକାର, କିନ୍ତୁ ଆଜ୍ଞା ମାନେ ତ ଅଲଗା ଅଲଗା ହିସାବରେ କିଏ ଯେନ୍ତା ପଢିଥିବା ଜାଣିଥିବେ। ରାଧେ, ଆପଣ ବୃନ୍ଦାବନକେ ଯଦି ଯିବେ ଆଜ୍ଞା, ଯାହାକେ ଦେଖିବେ ସେନ ରାଧେ ରାଧେ ବୋଲେ। ବୃନ୍ଦାବନରେ ଯାହାକେ ଦେଖିବେ ରାଧେ ରାଧେ। ରାଧେ ହେଲା ଆଜ୍ଞା ଗୋଟେ ସମ୍ବୋଧନ ଶବ୍ଦ, ରାଧା ହେଲା ଜଣଙ୍କର ନାଁ। କିନ୍ତୁ ରାଧେ ହେଲେ ଗୋଟେ ସମ୍ବୋଧନ, ଜଣେ ସମ୍ବୋଧନ କରାଗଲେ ରାଧେ ବୋଲି କୁହାଯାଉଛି। ବାସ୍, ବାସ୍। ସମ୍ବୋଧନ କରାଗଲା ପରେ ଓରେ ବାବୁରେ, ରାଧା ହେଲା ଏକ ବଚନ, କିନ୍ତୁ ରାଧେ ହେଲେ କାହିଁକି? ଏ ବାବୁ ଆଜ୍ଞା, ରାଧା ବୋଲେ ଜଣକେ ବୁଝୁଛି, ରାଧେ ବୋଲେ ବାବୁରେ ରାଧା ଏବଂ କୃଷ୍ଣ ଦୁହିଁଙ୍କୁ ସେଟା ବୁଝାଯାଉଛି, ବହୁ ବଚନ, ବୁଝିଲୁ କି? ଯାହା ହଉ ଆଜ୍ଞା ମାନେ ତ ଅନେକ ଅନେକ କଥା ପଚରଉଛ, ଯାହା ଯାହା ଉତ୍ତର ଦେବା କିଛି ନାହିଁ। ତ କେତେ ବଜେ ଆସୁଛେ ଏ ବୀରେ? ଆଜି ରାଧା କହୁଛନ୍ ବାବୁରେ, 4 ଦିନ ଠିଆ ଦେଖି କୃଷ୍ଣ ପଲେଇ ଯାଇଛନ୍ ମଥୁରା କି ଫିରବାର ନାହିଁ। ରାଧା ବାଟ ଜୁଗି ଜୁଗି ଆଖିର ଲହ ବାବୁରେ ନାଇଁ ସରବାର। ତ କେତେ ବଜେ ଲାଗୁଛେ? ହୋ ଲା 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 ଲା। ଜୀବନ ସାଥୀ।
ସାଥୀ।
ଯେ କି ତାର ସାଥୀ
ସାରା ଜନମ ଲାଗି ସାଥ ଦେସି।
ଓ ସାଥୀ।
ଓ ସାଥୀ।
ଇଟା ତ ପ୍ରେମ ହେ।
ଇଟା ହିଁ ପ୍ରେମ ହେ।
ଇଟା ହିଁ ପ୍ୟାର ହେ।
ଇଟା ହିଁ ମହବ୍ବତ ହେ।
ଇଟା ହିଁ ମହବ୍ବତ ହେ। ହଁ, ହଁ। କାଁ ବୋଲୁଛି?
କାଁ ବୋଲୁଛି?
ଆରେ ଗୁଟେ ଡାଲର ଶୁଆ ଶାରୀ ଉଡୁଥିଲା ଡେନା ଝାରି।
ଆଚ୍ଛା। ହଁ।
ଏ ନାଇଁ ପାରନ କେହି ଅଲଗା କରି। ରାଧା କୃଷ୍ଣ ବାବୁରେ, ଏକ ଅଭିନ୍ନ ଯୁଗଳ ମୂର୍ତ୍ତି। ଜୀବ ହେଲା ରାଧା, ପରମ ହେଲେ କୃଷ୍ଣ। କାଁ ବୋଲୁଛେ?
କାଁ ବୋଲୁଛେ?
ଏ ତୁଇ ଗୀତ ମୁଇଁ ସୁର, କେଡ଼େ ସୁନ୍ଦର ମଧୁର, ଏ ମତେ ଭୁଲବୁ ତୁଇ ନାଇଁ।
ତୁଇ ଗୀତ ମୁଇଁ ସୁର, କେଡ଼େ ସୁନ୍ଦର ମଧୁର, ମତେ ଭୁଲବୁ ତୁଇ ନାଇଁ।
ଉମାକାନ୍ତ ବାରିକ, ଇ ସମ୍ବଲପୁର ଭଦ୍ରା ମାଟିର ଛୁଆ। ଦୀର୍ଘ ଦଶନ୍ଧି ଧରିକି ବାବୁରେ ଛୁଆମାନଙ୍କର ଦିନରେ ରାଜ କଲେ। ଇହାଦେ ରାଜ ଚାଲିଛି। ଡର ଡର ଲାଗୁଛେ କାଁ? କାଁ ବୋଲୁଛି?
କାଁ ବୋଲୁଛି?
ବଡ଼ଲେ ଧରିଦିବେ ଗୋ। ହଁ। ସେମାନେ ଛାଡ଼ି ଦେଇଦିବେ। ହଁ। କାଁ ବୋଲୁଛି?
କାଁ ବୋଲୁଛି?
ଓ, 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 ଆ, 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 ହୋ।
ଗୀତର ଚମକ ଥିବା।
ଯାହାର ହୋଇଛି ବାଳୁତ କଳେ, ତାହା କି ହେବ କାଁ ବୋଲୁଛେ?
ପାଚିଲା ବାଲେ।
ଆରେ ଗୁଟେ ଡାଲ। କେଡ଼େ ସୁନ୍ଦର ଏ ବାବୁ, ଏ ମତେ ଭୁଲବୁ ତୁଇ। କହ୍ନେଇ ରେ କହ୍ନେଇ, ତୋର ମୋ ପ୍ରେମ କାହାଣୀ ହେଇଗଲା କା ନଦୀରେ ଛିଡ଼ା ପାନି। ଇ କଥା ତୁଇ ନା ଜାନି କି ମୁଇଁ ନା ଜାନି।
ହଁ।
ବୋଲେ ପ୍ରେମ ସେ। ଅନ୍ତରା କାଁ ବୋଲୁଛେ? ଆମର ଆଜ୍ଞା ନାଇଁ ତ କହିବାର କଥା, ଅତି କହିବା ଭଲ ନୁହେଁ, ଆର୍ ଅତି ଖାଇବା ମଧ୍ୟ ଭଲ ନୁହେଁ। ବୁଝିଲୁ କି? ଆମର ଗୁରୁ ଗୋଟେ ଗୀତଟେ ଗାଇଲେ। ହ୍ୟାଲୋ, କେ ମୁରଲୀ ବଜାଉଛି। ଏ ସୁନ୍ଦର ଗୋଟେ ପ୍ରସିଦ୍ଧ, ଗୋଟେ ପପୁଲାର ଓଡିଶୀ। ତାକେ ଆମର ଗୁରୁ ଡରବେଟା କରିଦେଲେ। ହ୍ୟାଲୋ, କେ ମୁରଲୀ ବଜାଉଛି। ବୋଲେ ତୋର ଗୋଟେ କୃଷ୍ଣଟେ ପଳେଇ ସେଟା। ଭଡ଼ା ହେଇଗଲା ସେଟା। ହେ ବଂଶୀଟା ଯଦି ତୁମେ ବଜେଇ ପାରତ, ତାହେଲେ ମୁଇଁ ମାନତି, ଠିକ କଳା।
ହଁ, ହଁ।
ସେ ଗୋଟେ ଗଣପାଟି ଜଣକେ ଭଡ଼ା ହେଇଗଲା, ପେରେ, ପେ, ପେ, ପେରେ, ପେ, ପେ। ବୋଲେ ଡବଲିଆ ଗୁରୁ ନାଚି ସେ କେ ମୁରଲୀ ବଜା।
ଛି, ଛି, ଛି।
କାଁ ବୋଲୁଛେ? ଆରେ ସାଗରକେ ଛାଡ଼ି ଲହରୀ ଯେନ୍ତା ନାଇଁ ପାରେ କେବେ ରହି।
ଆଚ୍ଛା।
ରେ ଫୁଲର ବିନେ ଭମରା ବି ହେନ୍ତା ଝୁରି ଝୁରି ଯିବା। ବିଧାତା ହେଲା।
ଅଲଗା ରୂପେ କହ କହ, ହେ ଭଲ ପାଇବୁ କି? ରାଧା କୃଷ୍ଣକେ ଏତି ବଦଲି ଯାଇ, ମୁଇଁ ବଦଲି ଯାଇ। ଏ ଧନ, ଏ ମତେ ଚିହ୍ନବୁ କି? ହଉଛେ ବିଷୟ। ଓ ଗୁରୁ, ଇଟା ସେ ଡବଲିଆ ଗୁରୁ। ହଁ।
ସେନୁ ହେଇଛେ, ସେ ଶ୍ଲୋକ ମାନେ ଅଛେ।
ଶ୍ଲୋକ ବି ବଜାବେ। ଆମର ଆଜ୍ଞା ତ୍ରେତା ଯୁଗର ବିଷୟ ଗାଇବେ ଯେ ସତୀ ଉର୍ମିଳା କରିଥିଲେ ଶିବରାତ୍ର ବ୍ରତ। ସେ ଯାହା ବି ହଉ, ଝୁଟ କି ଜାଣା କର, ତମର ପାପ ପୁଣ୍ୟ ତୁମେ ବୁଝିବ। ଆସିଲା ଦ୍ୱାପର ଯୁଗର କଥା। ହଁ, ଶୁଣିଦିଅନ୍ ଗୁରୁ, ନାଇଁ କହ, ଡିଷ୍ଟର୍ବ ନାଇଁ କର। ଦ୍ୱାପର ଯୁଗଟା କାଁ ବୋଲୁଥିଲ? ମରମ ଜାନି ଜାନି ରେ ବିଧା, ଧୁରା ଛାଡ଼ି ଯିବାରେ। ଇଟା ତ ଯେଭେ ଆଲେ ଗାଉଛ ହେ।
ହଁ, ହଁ।
ଝୁରା ଛାଡ଼ବାର ନାଇଁ ବୋଲ।
ଏକସିଆ ଦିନ ସେ ଝୁରା ଛାଡୁଛ। ତାପରେ ଜାଗରଣ ରାତ୍ରି ହୋ, କାଁ ବୋଲୁଛେ?
କାଁ ବୋଲୁଛେ?
ବେଳେ ବେଳେ ସେ
ରାଧେ ଶ୍ୟାମ।
ଏ ତାକୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି। ତାକୁ କିଏ ବୋଲছে ଡବଲିଆ ବୁଢ଼ା କାହାକୁ ନାଇଁ?
କହୁଛେ ବୋଲଛେ।
ଗୁରୁ ବୋଲେ ମୁଇଁ ଗୁରୁ ନୁହେଁ ସେ ବୋଲୁଛ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଧାପା ନା ଚଲେ।
ହରି ବୋଲ।
ହଁ? ଯେଭୁ ଇକେ ଆସିଲ ନ, ସେ ଗୁଟେ ଗାନା, ମରମ ଜାନି ଜାନି ରେ ବିଧା। ଏ ବୀରେ, ଏ ତାକୁ କିଏ ବୋଲୁଥାଇ? ତାକୁ ଦୟାଳୁ ହରି ବୋଲି କିଏ କହେସି? ମିଛ କଥା। ଡବଲିଆ ସବୁ ଜାନସି ବୋଲି କିଏ କହେସି? ମିଛ କଥା। କାଁ ବୋଲୁଛେ? ଆରେ କାହିଁ ଦେଖିଅଛ କିଏ କେନ ଦେଖିଛ? ନିଜର ମାମୁକେ ଭଞ୍ଜା। ଆରେ ଜୀବନେ ପକାଏ। ଶୁଣିବ ପଣ୍ଡିତ ହୋଇ। କର୍ଣ୍ଣରେ ପାପ ଯିବ। ଯିବ ବୈକୁଣ୍ଠପୁରୀ ତାକୁ। ଦ୍ୱାପର ଯୁଗଟା ଗାଇ ଦଉଛେ ଆଜ୍ଞା, ଶିବରାତ୍ର କଥା। ତାପରେ ମାତା ନାହିଁ ପୁତ୍ର ହେଲା ଜନମ। କେନ୍ତା ଆସୁଛେ? ଆମର ମା ମାନଙ୍କର ଅନୁରୋଧ ଅଛି ଯେ ମା ନଥାଇକିରି ପୁଅ କେମିତି ଜନ୍ମ ହେଇଛି। ହଁ ବୋ, ହଁ, ସମଲେଇ ଭଜନ ଗାମା, ଗାମା, ଗାମା। ହଁ, ବଢ଼ିଆ, ବଢ଼ିଆ, ବଢ଼ିଆ। ବୋଲ ଭାଇ ପ୍ରେମ ସେ। ଦ୍ୱାପର ଯୁଗର କଥା ଶୁଣ ଦେଇ।
ଯେତେବେଳେ ବାବୁରେ ଅଷ୍ଟମଲ୍ଲ ଆସିଛନ୍ କୃଷ୍ଣକୁ ମାରବାର ଲାଗି, ସମସ୍ତଙ୍କୁ ଗୋଟି ଗୋଟି କୃଷ୍ଣ ମାରିଛନ୍। ନିଜର ପୁତ୍ରର ରିଷ୍ଟ ଖଣ୍ଡନ କରବାର ଲାଗି ମାତା ଯଶୋମତୀ ବାବୁରେ ଆରେ ଶିବଙ୍କୁ ପୂଜିଲେ। ଶିବରାତ୍ର ବ୍ରତ ପାଳନ କରିକିରି ଉଜାଗର ହେଇକି ବାବୁରେ ଆରେ ଜାଗର ଜାଳିରେ। ଏ ବାବୁ, ଆମର ଆଜ୍ଞା ମାନେ ରାଧା କୃଷ୍ଣଙ୍କର କେତେ ସୁନ୍ଦର କଥା କହୁଥିଲେ। ଯେହେତୁ ଦ୍ୱାପର ଯୁଗର କଥା ପଡିଛି ଯେ ଆମେ ସମସ୍ତେ କହୁଛୁ, ସମସ୍ତେ ବାହ୍ୟ ମତରେ ଜାଣିଛୁ ରାଧା କୃଷ୍ଣ ହେଲେ ମାଇ ଭଣଜା, କିନ୍ତୁ ସେମାନେ ହେଲେ ଏକ ଅଭିନ୍ନ। କିନ୍ତୁ ଆମର କବିମାନେ ଅନେକ ଅନେକ ପ୍ରମାଣ ଦେଇଛନ୍ତି। କାଁ ବୋଲିକିରି ଏ ବିଲେ ପିଲାମାନେ ବୋ, ଆରେ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ। କାହିଁକି କବି ଲେଖିଲେ, ଯେତେବେଳେ ରାଧା ଆଜ୍ଞା ନେତ୍ର ମୁଦ୍ରିତ କରିଥିଲେ, କ୍ଷୀର ପାନ ନାଇଁ କରୁଥାଇ, ଯଶୋମତୀ ନିକେ ଯେତେବେଳେ ଆସିଲେ ଆଜ୍ଞା, ଗୋଟେ ସ୍ତନ କୃଷ୍ଣ ପିଇଲେ ଆର୍ ଗୋଟେ ସ୍ତନ ରାଧା ପିଇଲେ। ତେଣୁକରି କବି ଲେଖିଲେ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ଏହା ନ ଜାଣନ୍ତି ଗୋପ ତରୁଣୀ। ହେଲେ କି କଥାକେ କାଟିକିରି କବି ଆର୍ ଗୋଟେ ଲେଖିଲେ। କାଁ ଲେଖିଲେ? ଲେଖିଲେ, ଆରେ ରାଧା ଠାରୁ କୃଷ୍ଣ ହୋଇଲେ ଜାତ। ରାଧା ଠାରୁ କୃଷ୍ଣ ଜାତ ହେଲେ। କାଁ ବୋଲେ ବାବୁରେ? ଆରେ କଂସକୁ ମାରିଲେ ରାଧିକା ସୁତ। ଆମର ଆଜ୍ଞାକୁ ଟିକେ ଅନୁରୋଧ ହେଲା, ରାଧା ଠାରୁ କୃଷ୍ଣ ହୋଇଲେ ଜାତ, କଂସକୁ ମାରିଲେ ରାଧିକା ସୁତ।
ଆଜ୍ଞା କେତେ କହିଲେ ସେଟା ଗୁରୁ ନୁହେଁ ବୋଲଛନ୍ ନାଇଁ?
ବୋଲେ ଗୁରୁ ନା ଆଜ୍ଞା ବୋଲେ।
ଆଜ୍ଞା ନାଇଁ।
ହଁ ବଲିଆ। ହଁ, ଠିକ ଅଛି। ଆମର ଆଜ୍ଞାଙ୍କର ଗୋଟେ ଅନୁରୋଧ ରହିଥିଲା ଯେ କେନ୍ ଜାଗାରେ ମା ନାଇଁ ଥାଇକିରି ପୁଅ ଜନ୍ମ ହେଇଥିଲା। ପୁରାଣର କଥା, ପୁରାଣ ପୁରୁଷର କଥା ହେଇଛେ କାଣା? ଏ ବିଲେ ପିଲାମାନେ ଏଇଟା ଉଲ୍ଟିଆ ଶରୀର ଦୁନିଆରେ କେଭେ ଦେଖା ନାହିଁ ଦୁଇ ବର କନିଆ।
ଆଚ୍ଛା।
ଇଟା ଉଲ୍ଟିଆ ଶରୀର ଦୁନିଆରେ କେବେ ଦେଖା ନାହିଁ।
ଏଟାକେ ପିଣ୍ଡ ମତରେ ବୁଝାମା ଏବଂ ବ୍ରହ୍ମାଣ୍ଡ ମତରେ ବୁଝାମା। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ତାହା ଜାଣନ୍ତି ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭବସାଗରୁ ଏଇଟା ଉଲ୍ଟିଆ ଶରୀର।
ସୁପଣ୍ଡିତ। ତରିଯାନ୍ତି।
ଆରେ ଦିନେ ହେଲେ ନୂଆ, ଦିନେ ପୁରୁଣା। କେତେବେଳେ ନୂଆ? ଯେତେବେଳେ ମାତୃ ଗର୍ଭରୁ ଆମେ ବାବରେ ଭୂମିଷ୍ଠ ହଉଛୁ, ସେତେବେଳେ ଏଇଟା ହଉଛି ନୂଆ। କେତେବେଳେ ପୁରୁଣା? ଯେତେବେଳେ ପିଣ୍ଡରୁ ପ୍ରାଣ ଛାଡି ଯାଉଛେ, ସେଟା ହଉଛି ପୁରୁଣା। ଧନ୍ୟ ସେ ବିଶ୍ୱ ବିଧାତା ବିଶ୍ୱ ବିନ୍ଧାଣୀ। କାଁ ବୋଲୁଛେ? ଦେଖ ପିଣ୍ଡ ବଲି ରେ। ଆଜ୍ଞା ଯେନ୍ଟା କହୁଥିଲେ, ଆରେ ପଶ୍ଚିମ ଦିଗରୁ ବହଇ ପବନରେ ମାତା ନାହିଁ ପୁତ୍ର ଜନମ। ପଶ୍ଚିମ ଦିଗରୁ ବହଇ ପବନ, ମାତା ନାହିଁ ପୁତ୍ର ଜନମ। ରେ ଯେତେବେଳେ ପୁତ୍ର ଜନମ ହୋଇଲା ରେ, ମାତା ତାର ଘରେ ନାହିଁ।
ଥିଲେ ଏବଂ ଭାବରେ ରାମଚନ୍ଦ୍ର ସୀତାଙ୍କୁ ନିର୍ବାସନ ଦଣ୍ଡ ଦେଇଥିଲେ। ଯାଇକିରି ଲକ୍ଷ୍ମଣ ଲୁକି ଲୁକିକିରି ଅରଣ୍ୟ ମଧ୍ୟରେ ଛାଡ଼ିକିରି ଗୋଟେ ଚିଠି ଲେଖିକିରି ପଳାଇଥିଲେ। ସେ ସମୟରେ ମାତା ସୀତା ବାଲ୍ମୀକି ଆଶ୍ରମରେ ଆଶ୍ରୟ ନେଇଥିଲେ। ତାପରେ ତାଙ୍କର ଗର୍ଭରୁ ଗୋଟେ ପୁତ୍ର ଜାତ ହେଲା, ତାର ନାମ ହଉଛି ଲବ। ବୁଝିଲୁ କି? ଦିନେ ବାଲ୍ମୀକି ନିଜର ଛୁଆଟାକେ ଦେଇ ଦେଇକିରି ସୀତା ସ୍ନାନ କରି ଯାଇଛନ୍। ବାଟେ ଦେଖିଲେ ଯେ ଗୋଟେ ମର୍କଟି ତାର ଛୁଆକେ ଧରିକିରି ଖେଲୁଛି। ହେବ ଆସିକିରି ନିଜର ଛୁଆକେ ଧରିକି ପଳେଇଛନ୍। ବାଲ୍ମୀକି ସେ ସମୟରେ ବାବରେ ଯୋଗ ନିଦ୍ରାରେ ଥିଲେ। ଯେତେବେଳେ ଆଖି ଦେଖିଲେ ଯେ ଛୁଆଟା ନାଇନ, ସୀତା ନେଇଯାଇଛେ, ବାଲ୍ମୀକି ନାଇଁ ଜାଣେ। ନିଜର କୁଶରୁ ଆଜ୍ଞା ଗୋଟେ ପୁତ୍ର ଜାତ କଲେ, ଯାର ନାମ ହେଲା କୁଶ। ହେବ ତେଣୁକରି ବାବରେ ପଶ୍ଚିମ ଦିଗରୁ ବହଇ ପବନ, ମାତା ନାହିଁ ପୁତ୍ର ହେଲା ଜନମ। ସୀତା ନାଇଁ ଥାଇ କୁଶ ଆସିছে। ଯେତେବେଳେ ସୀତା ପଚାରିଲେ ଏଇଟା କିଏ? ବାବରେ ବାଲ୍ମୀକି କହିଲେ ତୋର ପୁଅ। ସୀତା ଧରିଦେଲେ ନିଜର ପୁଅ। ତାପରେ ବାବୁରେ ବାଲ୍ମୀକି କହିଲେ ଏଟା ମଧ୍ୟ ତୋର ପୁଅ, ତୁଇ ପାଳନ କର। କିନ୍ତୁ କବି କେନ୍ତା ଲେଖିଲେ? ଏ ବୀରେ, ପିଲାମାନେ ବୋ, ଏ ବୀରେ, ଆରେ ସଜନୀରେ ମନ ଦେଇ ଶୁଣୁଥା,
ସଜନୀରେ ମନ ଦେଇ ସଜନୀରେ।
ଆରେ ପୁରାଣ ରହସ୍ୟ। କବି କେନ୍ତା ଲେଖିଲେ? ଲବ କୁଶ ଯାଆଁଳା ଭାଇରେ ମାନ୍ୟ ମାମୁଁ
ଭଣଜା ହୋଇ, ମାନ୍ୟ ମାମୁଁ ଭଣଜା ହୋଇ।
ଲବ କୁଶ ଯାଆଁଳା ଭାଇ ମାନ୍ୟ ମାମୁଁ ଭଣଜା ହୋଇ। ଯେହେତୁ ସୀତାଙ୍କର ଭାବରେ ଝିଅ, ସୀତାଙ୍କର ପୁଅ ହେଲେ ଲବ, ବାଲ୍ମୀକିଙ୍କର ପୁଅ ହେଲେ କୁଶ। ବାବରେ ସୀତାଙ୍କର ବାପା ହେଲେ କିଏ? ବାଲ୍ମୀକି। ଇ ହିସାବରେ ବାବରେ ବାଲ୍ମୀକି ଗୋଟେ ପୁଅ ଜାତ କଲେ କୁଶ, ଇମାନେ ମାମୁଁ ଭାଇ ହେବେ କେନ୍? ଯେହେତୁ ତାଙ୍କର ଝିଅ ସେଟା ରାମଙ୍କର ଶଳା ମଧ୍ୟ ହେବେ। ଆର କବି କେନ୍ତା ଲେଖିଲେ?
କେନ୍ତା ଲେଖିଲେ?
ଏ ବୀରେ ଶୁଣ ଏହି ବିଚିତ୍ର କଥାରେ, ରାମଙ୍କର ଝିଆରୀ ସୀତା, ରାମଙ୍କର ଝିଆରୀ ସୀତା। ରାମଙ୍କର ଝିଆରୀ ଯଦି ସୀତା, ରାମଙ୍କର ପତ୍ନୀ କିଏ?
କିଏ?
ଆଜ୍ଞା, 64 ପ୍ରକାର ରାମାୟଣ ଅଛି। କେନ୍ କବି କେନ୍ତା ଲେଖିଲେ, ନାନା ମୁନିଙ୍କର ନାନା ମତ। ରାମଙ୍କର ପତ୍ନୀ କିଏ?
କିଏ?
ରେ ରାମ ରାବଣ ପତି ପତ୍ନୀ, ତିନି ସନ୍ତାନ
ଜନ୍ମିଛନ୍ତି, ତିନି ସନ୍ତାନ ଜନ୍ମିଛନ୍ତି।
ଆମର ଆଜ୍ଞା ବୋଲବେ, ମଙ୍ଗଳ କରୁ। ଆମର ଡବଲିଆ ଆଜ୍ଞା ବୋଲବେ, ଇଟା କାଣା ତୁଳସୀ ରାମାୟଣ ଅଛେ? ବାଲ୍ମୀକି ରାମାୟଣ ଅଛେ? 64 ପ୍ରକାର ରାମାୟଣ। କିଏ ରାମାୟଣ ଆମେ ମିଥ୍ୟା ବୋଲି କହିପାରମା ଆଜ୍ଞା? କବିଙ୍କର ମୁନିମାନଙ୍କର ନାନା ମତ ହେଲା। ରାମ ରାବଣ ପତି ପତ୍ନୀ, ତିନି ସନ୍ତାନ ଜନ୍ମିଛନ୍ତି। ସେ ସଜନୀ ରେ। ଆମର ଆଜ୍ଞାଙ୍କର ଗୋଟେ ପ୍ରଶ୍ନ ଉତ୍ତର ଦେଇଦେସି। ଯେ ଦୀପଟା ଜଲୁଛୁ, ହଁ, ବଜାବେ, ବଜାବେ। ଯେ ଦୀପଟା ଜାଲୁଛୁ, ସେ ଦୀପର ମନ୍ତ୍ରଟା କାଣା? ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ହରେତ ପାପ, ମହାଦୀପ ନମସ୍ତୁତେ। ଏଇଟା ହେଲା ଦୀପର ଭାବରେ ମନ୍ତ୍ର କଥା। କିନ୍ତୁ ଚେଷ୍ଟା କର ଗୁରୁ। ଆଉ ଦେଖ, ମୁଇଁ କହିଦଉଛେ, ଦେଖ, ଲିଙ୍ଗ ହଉଛେ ଚାରି ପ୍ରକାର। ଗୋଟେ ହଉଛେ ଚରଲିଙ୍ଗ, ଆଉ ଗୋଟେ ହଉଛେ ସ୍ଥାବର ଲିଙ୍ଗ, ଆଉ ଦୁଇଟା ଲିଙ୍ଗ କେନ୍ଟା ଏବଂ ଅଷ୍ଟାଙ୍ଗ ଯୋଗ ଶିବଙ୍କର କେନ୍ କେନ୍ଟା? ଜଲ୍ଦି।
ଏ ପିଲେ! ଭକ୍ତ ପିଲାମାନେ ବୋ। ଶିବ ତାଣ୍ଡବ ଆସୁ ବୋଲୁଛ। ମୁଇଁ ଆଉ ଗୋଟେ ଶିବ ତାଣ୍ଡବ ବଜା, ଘଣ୍ଟି ବାଦ୍ୟ ବଜା ଶୁଣୁଥା। ତୋର ହାତ ବାଦ୍ୟ ହଉଛି ନା ଲଟପଟ ପକ୍ଷିଆ ତୋର। କି କି ହଉଥିବାର କଥା? ହଁ, ହଁ। କେନ୍ତା ଅଛେ?
କେନ୍ତା ଅଛେ?
ବାବା। ହଁ। ଘଣ୍ଟନମ ଘଣ୍ଟନାଦମ ନିନାଦମ ପରଗ୍ର ଶମ୍ଭୁ।
ଶମ୍ଭୁ।
ବମ୍ ବମ୍ ଭଙ୍ଗନାବ ଶମ୍ଭୁ।
ଶମ୍ଭୁ।
ହର ହର ଶମ୍ଭୁ।
ହର ଶମ୍ଭୁ।
ମୋର୍ କକା ତ ତୋତେ ଡୋଳା ଟେକୁଛେ ଭାଇ। ମୋର୍ କକା ତ ସହଯୋଗ କରୁଛେ, ଜାଣିଛୁ? ଏ ମୋର୍ କକା ତ ମା କିସ୍ମତ ସିଟି ଫୁକୁ ଲେଖା ଲାଗୁଛେ ମତେ ବୋ। ଛି, ଛି, ଛି। କେନ୍ତା ଅଛେ? ଘଣ୍ଟନାମ ଘଣ୍ଟନାଦମ ବୋଲୁଥିବା। ଆବା। ଧୁଡ଼ୁତ ଧୁଡ଼ା ହାତ ଧୁଡ଼ା ବୋଲୁଥିବା। କେନ୍ତା ଅଛେ? ଏ ପିଲେ, ଶିବ ବାବାର ଚଟଣିଟା ଗୁଟେ ଦେମା। କେନ୍ତା ଅଛେ?
କେନ୍ତା ଅଛେ?
ww.com।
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 ତୋରା ତୋରା କିଦରୁ ସାଥୀ ବଜଉଛୁ ବୋ। କେନ୍ତା ଅଛେ? ww.com।
ww.com।
Shiva Baba welcome.
Shiva Baba welcome.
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 କେନ୍ତା ଅଛେ? କେନ୍ତା ଅଛେ?
କେନ୍ତା ଅଛେ?
ଶିବ ବାବା welcome, welcome.
ତମେ ଆଲ ଜଲଦି।